ହ୍ୟାଲୋ ଶ୍ରୋତାବନ୍ଧୁ, ନମସ୍କାର। ସବୁବେଳେ ଅଡ଼ିଓ କଲ୍ ମାଧ୍ୟମରେ ହ୍ୟାଲୋ ଶ୍ରୋତାବନ୍ଧୁର କାର୍ଯ୍ୟକ୍ରମ ଶୁଣନ୍ତି, କିନ୍ତୁ ଏଥର କିଛି ନିଆରା ଦେଖିବାକୁ ମିଳିଛି। ହ୍ୟାଲୋ ଶ୍ରୋତାବନ୍ଧୁର ଏକ ନିଆରା ପ୍ରୟାସ ଯେଉଁ ଆସ ବୁଲିଯିବା ରେଡ଼ିଓ ମେଳା ଚାଲିଥିଲା, ଆମେ ରେଡ଼ିଓ ମେଳାରେ ଏମିତି ଜଣେ ଶ୍ରୋତାବନ୍ଧୁଙ୍କୁ ପାଇଛୁ ଯିଏ ରେଡ଼ିଓକୁ ବହୁତ ସାରା ଭଲ ପାଆନ୍ତି। ତେବେ ତାଙ୍କ ପରିଚୟ ଆମେ ତାଙ୍କଠାରୁ ଜାଣିବା। ଆପଣଙ୍କ ପରିଚୟ କୁହନ୍ତୁ।
ନମସ୍କାର, ମୁଁ ଭୁବନେଶ୍ୱର ଶହୀଦନଗରରୁ ବାସନ୍ତୀ ଖଟୁଆ କହୁଛି।
ଆଚ୍ଛା, ରେଡ଼ିଓ ମେଳା ବୁଲି ଆସିଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଲାଗେ, କିନ୍ତୁ ମୁଁ ସବୁ ବର୍ଷ ହିଁ ଆସେ ଏଠିକି ବୁଲିବାକୁ। ମୋ ଘର ତ ପାଖରେ, ସେଥିପାଇଁ ସବୁ
ଭୁବନେଶ୍ୱରରେ ରହି ଯଦି ରେଡ଼ିଓ ମେଳା ବୁଲି ନ ଆସିବେ, ତାହେଲେ ଭୁବନେଶ୍ୱର ରହିବାର ଲାଭ କ'ଣ ଅଛି? ଏ କଥା ଆମେ କହିବା। ତେବେ ଆପଣଙ୍କ ପଛରେ ବହୁତ ସାରା ରେଡ଼ିଓ ଅଛି, ଆପଣଙ୍କ ଘରେ ରେଡ଼ିଓ ଅଛି?
ହଁ, ମୋ ଘରେ ରେଡ଼ିଓ ଦୁଇଟା ଅଛି।
ଏକା ଆପଣ ଶୁଣନ୍ତି ନା ପରିବାରରେ ଆଉ କିଏ କିଏ ଶୁଣନ୍ତି?
ପରିବାର ଶୁଣନ୍ତି, କିନ୍ତୁ ଝିଅ ଟିକେ ଶୁଣେନି। ଭାଇନା ବି ଏବେ ଗୋଟେ ଦୋକାନରେ ଆଣିକି ରେଡ଼ିଓ ରଖିଦେଲେଣି। ଆଗରୁ ଘରେ ଶୁଣୁଥିଲେ, ଏବେ ରେଡ଼ିଓ ଦୋକାନକୁ ଆଣିଛନ୍ତି।
ନିଜେ ଶୁଣିବା ସହିତ ଦୋକାନରେ ସମସ୍ତ ଗ୍ରାହକମାନଙ୍କୁ ବି ଶୁଣାଉଛନ୍ତି। ଆଚ୍ଛା, ତେବେ 2 ଦିନ ଧରି ରେଡ଼ିଓ ମେଳା ଚାଲିବ, ଆଜି ପ୍ରଥମ ଦିନରେ ଆସିଛନ୍ତି, ଆସନ୍ତାକାଲି ଆସିବେ ବୋଲି ଭାବିଛନ୍ତି?
ଆସନ୍ତାକାଲି ଆସିବି ନିଶ୍ଚୟ। ମୋ ଭାଇ ଭାଉଜ ଯେତେବେଳେ ଦେଇଛନ୍ତି, ମୁଁ ନିଶ୍ଚୟ ଆସିବି।
ଆଚ୍ଛା, ରାଜେନ୍ଦ୍ର ଭାଇ ଆଉ ମମତା ଭାଉଜ ରେଡ଼ିଓ ଷ୍ଟଲ୍ ଲଗେଇଛନ୍ତି, ତେଣୁକରି ଆପଣଙ୍କର ବି ଏଇଠି ବହୁତ ବଡ଼ ଭୂମିକା ରହୁଛି। ତେବେ ରେଡ଼ିଓକୁ ନେଇ ଅନେକ ସ୍ମୃତି ଅନୁଭୂତି ଥିବ।
କିନ୍ତୁ ପିଲାବେଳେ ବହୁତ ମୁଁ ରେଡ଼ିଓ ଶୁଣେ, କିନ୍ତୁ ଏମିତି ଭାବିନ ଜାଣିନଥିଲି ଯେ ରେଡ଼ିଓରେ କ'ଣ ହୁଏ ବୋଲି। ମୁଁ ଭାବେ କ'ଣ ଲୋକ ବସିକି ସେଥିରେ କଥା ହେଉଛନ୍ତି। ତାପରେ ବାହାଘର ପରେ ମୁଁ ବନ୍ଦ କରିଥିଲି। ଏବେ 22 ବର୍ଷ ହେଲାଣି ମୁଁ ରେଡ଼ିଓ ଶୁଣୁଛି। ଆଉ ଶାଶୁଘରେ ଟିକେ ଡରିକି ଶୁଣୁନଥିଲି, ଏବେ ବହୁତ ଭଲ ଲାଗୁଛି। ରେଡ଼ିଓ ମୋର ଜୀବନ ପରି।
ଆଚ୍ଛା, ରେଡ଼ିଓ ଆପଣଙ୍କ ଜୀବନ, ଆପଣଙ୍କ ହୃଦୟରେ ରେଡ଼ିଓକୁ ସାଇତି ରଖିଛନ୍ତି। ଏମିତି ରେଡ଼ିଓକୁ ସବୁବେଳେ ନିଜ ପାଖରେ ରଖନ୍ତୁ, ନିଜ ହୃଦୟରେ ରଖନ୍ତୁ, ଘରେ ନିଜେ ଶୁଣନ୍ତୁ ଏବଂ ଦୋକାନରେ ଯେମିତି କହିଲେ ଭାଇନା ଗୋଟେ ରେଡ଼ିଓ ଆଣିଛନ୍ତି, ଗ୍ରାହକମାନଙ୍କୁ ବି ଶୁଣାଉଛନ୍ତି। ରେଡ଼ିଓ ମେଳାରୁ ଗୋଟେ ରେଡ଼ିଓ ମଧ୍ୟ ଘର ପାଇଁ ନେଇକି ଯିବେ ବୋଲି ଆଶା ବିଶ୍ୱାସ। ତେବେ ଆପଣ ଆମର ରେଡ଼ିଓ ମେଳା ବୁଲିଲେ, ରେଡ଼ିଓକୁ ନିଜ ହୃଦୟରେ ସାଇତି ରଖିଛନ୍ତି ବୋଲି କହିଲେ। ଏମିତି ରେଡ଼ିଓକୁ ଭଲ ପାଉଥାନ୍ତୁ, ନିଜେ ସୁସ୍ଥ ଥାନ୍ତୁ, ସବୁବେଳେ ହସୁଥାନ୍ତୁ। ଧନ୍ୟବାଦ, ନମସ୍କାର।